ଢେଙ୍କିକୋଟ ୮ ନମ୍ବର ଯୋନ ପାଇଁ ବିଜେପିରୁ ମହେଶ୍ୱର ନାୟକ ପ୍ରାର୍ଥୀପତ୍ର ଦାଖଲ କଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ୮ ନମ୍ବର ଯୋନ ଢେଙ୍କିକୋଟ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଜୋନ୍ ପାଇଁ ବିଜେପିରୁ ମହେଶ୍ୱର ନାୟକ ନିଜର ସମର୍ଥକଙ୍କ ଗହଣରେ ଯାଇ ଆଜି କେନ୍ଦୁଝର ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ଦଳୀୟ କର୍ମୀ ଢେଙ୍କିକୋଟ ମଣ୍ଡଳ ବିଜେପି ସଭାପତି ଜିତେନ୍ଦ୍ର ପଲେଇ, ବରିଷ୍ଠ ବିଜେପି ନେତା ଗତିକୃଷ୍ଣ ଦଳେଇ, ଧନେଶ୍ୱର ନାୟକ, ଇନ୍ଦ୍ରମଣି ମହାନ୍ତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ଲବଙ୍ଗଲତା ନାୟକ, ସୀତାରାମ ନାୟକ, ପ୍ରହ୍ଲାଦ ନାୟକ, ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଅମର ସିଂ, ପଦ୍ମାବତୀ ନାୟକ, ଅକ୍ଷୟ ସିଂ, ତ୍ରିନାଥ ମହାରଣା, ଅଜୟ କୁମାର ପଣ୍ଡା, ଗଣେଶ୍ୱର ନାୟକ ପ୍ରମୁଖ ବିଜେପି କର୍ମକର୍ତ୍ତା ସାମିଲ ଥିଲେ। ମହେଶ୍ୱର ନାୟକ ଟେଲିଫୋନ ବିଭାଗରେ ଚାକିରି କରୁଥିବା ବେଳେ ସ୍ୱେଚ୍ଛାକୃତ ଅବସର ନେଇ ସେ ନିଜ ଗ୍ରାମ କାଶୀବେଡ଼ାରେ ଅବସ୍ଥାନ କରୁଛନ୍ତି। ପ୍ରଥମ ଥର ସେ ବିଜେପି ଦଳରେ ଯୋଗଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଢେଙ୍କିକୋଟ ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, KD news Odia.